ଗତକାଲି ଘଟିଥିବା ଗୋଟିଏ କାର୍ ଓ ବୁଲେଟ ମୁହାଁମୁହିଁ ଧକ୍କା ଓ ପରେ ଦୁଇଟି ଗାଡ଼ି ଜଳିଯିବା ଘଟଣାରେ ବୁଲେଟରେ ଥିବା ଦୁଇ ଭାଇ ଅତି ଗୁରୁତର ହୋଇଥିଲେ। ପରେ ସେମାନଙ୍କୁ ମେଡିକାଲକୁ ନିଆଯାଇଥିବା ବେଳେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଜଣେ ଭାଇର ମୃତ୍ୟୁ ହୋଇଛି। ଆଉ ଅନ୍ୟ ଜଣେ ଭାଇ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ଡୁଙ୍ଗି ନିକଟରେ ଏହିପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ସୂଚନା ଅନୁଯାୟୀ, ଟିକାବାଲି ଥାନା ବେଡ଼ାସୁଗା ଗ୍ରାମର ପରଶୁରାମ ନାୟକଙ୍କ ଦୁଇ ପୁଅ 22 ବର୍ଷୀୟ ରାଜେଶ ନାୟକ ଓ 19 ବର୍ଷୀୟ ସିପୁ ନାୟକ ଏକ ବୁଲେଟ ଯୋଗେ ଭଞ୍ଜନଗର ବ୍ଲକ କୁଲାଙ୍ଗୀ ଅଭିମୁଖେ ଯାଉଥିଲେ। ତେବେ ଡୋଙ୍ଗି ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ସୁଇଫ୍ଟ ଡିଜାୟାର କାର ସହିତ ତାଙ୍କ ବୁଲେଟର ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ବୁଲେଟରେ ଥିବା ରାଜେଶ ଓ ସିପୁ ଗାଡ଼ିରୁ ବହୁ ଦୂରକୁ ଛିଟିକି ପଡ଼ିଥିଲେ। ଏହାପରେ ଉଭୟ କାର ଏବଂ ବୁଲେଟରେ ହଠାତ୍ ନିଆଁ ଲାଗିଯାଇଥିଲା। କାର ଭିତରେ ଥିବା ଦମ୍ପତି ଅଳ୍ପକେ ବର୍ତ୍ତି ଯାଇଥିଲେ ବି ରାଜେଶ ଓ ସିପୁ ଦୁଇ ଭାଇଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହୋଇଥିଲା। ପରେ ସ୍ଥାନୀୟ ଲୋକମାନେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହ ପୁଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଅତି ଗୁରୁତର ଥିବା ଦୁଇ ଭାଇଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କିନ୍ତୁ ଉଭୟଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ସେଠାରୁ ପ୍ରଥମେ ରାଜେଶଙ୍କୁ ଓ ପରେ ସିପୁଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ରାଜେଶ ନାୟକଙ୍କର ମୃତ୍ୟୁ ହୋଇଛି। ତେଣୁ ତାଙ୍କ ପରିବାର ସମେତ ସ୍ଥାନୀୟ ଅଞ୍ଚଳରେ ଅତି ଦୁଃଖର ବାତାବରଣ ଖେଳିଯାଇଛି।
ଦାଡ଼ିଆ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ଗଣେଶ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।